କଟକରେ ଅନୁଷ୍ଠିତ ହେଲା କ୍ରେତା ବିକ୍ରେତା ମିଟ୍ 2024। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର 30ରୁ ଅଧିକ ଉତ୍ପାଦ ଗୋଷ୍ଠୀ ସାମିଲ ହେବା ସହିତ 7ଟି ବଡ଼ କମ୍ପାନୀର ପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ଥିଲେ। ଏହାରି ଭିତରେ ଦୀର୍ଘମିଆଦୀ କାରବାର କରିବା ପାଇଁ କମ୍ପାନୀମାନଙ୍କ ସହିତ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଆଗକୁ କ୍ଷୁଦ୍ର ଉତ୍ପାଦ ଗୋଷ୍ଠୀମାନେ ବେଶ୍ ଉପକୃତ ହେବେ ବୋଲି କହିଛନ୍ତି କଟକର ଜିଲ୍ଲାପାଳ। ଅନ୍ୟପଟେ ଆଗକୁ ଯାହା ପ୍ରୋତ୍ସାହନ ଦରକାର ତାହା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଭାରତ ମସଲା ମୁଖ୍ୟ।
କଟକ ନୌବାଣିଜ୍ୟ ସଂଗ୍ରହାଳୟରେ ଆୟୋଜିତ ହୋଇଛି କ୍ରେତା ବିକ୍ରେତା ମିଟ୍। ଏହି କାର୍ଯ୍ୟକ୍ରମରେ 30ରୁ ଅଧିକ କ୍ଷୁଦ୍ର ଉତ୍ପାଦକ ଗୋଷ୍ଠୀ, 7ଟି କମ୍ପାନୀ, କଟକ ଜିଲ୍ଲାପାଳଙ୍କ ସମେତ ଓର୍ମାସର ରାଜ୍ୟ ଓ ଜିଲ୍ଲା ଅଧିକାରୀ ସାମିଲ ଥିଲେ। ବିଶେଷ କରି ଏହି ଗୋଷ୍ଠୀମାନଙ୍କ ଦ୍ୱାରା ସ୍ୱାବଲମ୍ବୀ ହୋଇଥିବା ମହିଳାମାନେ ଆଗକୁ କିଭଳି ନିଜେ ତିଆରି କରୁଥିବା ଜିନିଷକୁ ଅତି ସହଜ ଭାବରେ ବଡ଼ ବଡ଼ କମ୍ପାନୀ ମାଧ୍ୟମରେ ବ୍ୟବସାୟ କରିପାରିବେ ଏବଂ ଭଲ ରୋଜଗାର କରିପାରିବେ, ତା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥିଲା। ଏହା ସହ ଆଜି ଓର୍ମାସ ଓ 7ଟି କମ୍ପାନୀ ସହ ଏମ୍ଓୟୁ ସ୍ୱାକ୍ଷର କରାଯାଇଥିଲା। ଏହି ଏମ୍ଓୟୁ ଦ୍ୱାରା ଆଗକୁ କ୍ଷୁଦ୍ର ଉତ୍ପାଦକ ଗୋଷ୍ଠୀମାନେ ଦୀର୍ଘମିଆଦୀ ବ୍ୟବସାୟ କରିପାରିବେ। ସେହିଭଳି ହ୍ୟାଣ୍ଡକ୍ରାଫ୍ଟ ଓ ତାରକାସି କାମ ପାଇଁ ମଧ୍ୟ ପ୍ରୋତ୍ସାହନ ଦିଆଯିବ ବୋଲି କହିଥିଲେ ଜିଲ୍ଲାପାଳ।
ତ ବହୁତ ଭଲ କଥା କି ଆମର ଯେଉଁ ଏମ୍ଓୟୁ ହେଉଛି, ତ ଆମ ଆସୁର୍ଡ ଆମକୁ କିଛି ସପୋର୍ଟ ମିଳିବ। ବଟ୍ ଆମେ ଭାବୁଛୁ ଅନ୍ୟ ବି ଲୋକ ଯେଉଁ ଅଛନ୍ତି, ଇଏ 7ଟା କମ୍ପାନିଜ୍ର ଉଦାହରଣ ଆଖି ଆଗରେ ରଖିକି ଅନ୍ୟ ବି କମ୍ପାନିଜ୍ ଆସିକି ଅର୍ ଏମ୍ଓୟୁ କରିବା କଥା। ମୁଁ ନିଶ୍ଚୟ ଓରମାସର ଆମର ସବୁ ଟିମ୍କୁ ବହୁତ ଧନ୍ୟବାଦ ଦେବି କି ସେ ବାଲିଯାତ୍ରାରେ ଯେମିତି ଗୋଟେ ରେକର୍ଡ଼ ବ୍ରେକ୍ କରିଥିଲେ, ସେମିତି ଆଜି ଇଏ କ୍ଷେତ୍ରରେ ବି ଗୋଟେ ବ୍ରାଣ୍ଡିଂ, ପ୍ୟାକେଜିଂ, ନୂଆ ଜିନିଷ ଆଣିକି ଏଟାକୁ ବି ଆଗକୁ ନେଇଯାଉଛନ୍ତି।
ଲଙ୍କା ଯେଉଁଟା ଭାରତ ମସଲା ସେମାନେ ନେଉଛନ୍ତି, ଟମାଟର ନେଉଛନ୍ତି। ତା ଛଡ଼ା ଆମର କିଛି ଉତ୍ପାଦିତ ପ୍ରଡ଼କ୍ଟ ଅଛି, ଯାହାର କିଛି ଆମେ ଆଇଡେଣ୍ଟିଫାଏ କରୁଛୁ, କେତେ ବାୟସ୍ କରୁଛୁ। ସେଥିରେ ଆଜି 7 ଜଣଙ୍କୁ ଡାକିଛୁ। ଖାଲି ପ୍ରଡ଼କ୍ଟ ଯାହା ନେବେ ସେଇଟା ନାହିଁ, ମଧ୍ୟ ତାଙ୍କୁ କିଛି ଟେକ୍ନୋଲୋଜି ଦେବେ, ଟ୍ରେନିଂ ଦେବେ, ଇକ୍ୱିପମେଣ୍ଟ ସେ କରିବେ, କ'ଣ କ'ଣ ସହାୟତା କରିବେ, ସେ ବୟସରେ ମଧ୍ୟ ଆମର କିଛି ଚୁକ୍ତିନାମା ଅଛି। ଆମେ ଆଜି 7 ଜଣଙ୍କୁ ଡାକିଛୁ। ଏଠି କରିସାରିଲା ପରେ ତାଙ୍କ ସହିତ ଚୁକ୍ତିନାମା ହେବ। ଲଙ୍ଗ ଟର୍ମରେ ଆମର ଯେଉଁମାନେ ଉତ୍ପାଦକ ଗୋଷ୍ଠୀ ଅଛନ୍ତି, ସ୍ୱୟଂ ସହାୟକ ଗୋଷ୍ଠୀ ଅଛନ୍ତି କି ଫାର୍ମର୍ସ ପ୍ରଡ୍ୟୁସର୍ସ ଅର୍ଗାନାଇଜେସନ୍ ଅଛନ୍ତି, ସମସ୍ତଙ୍କୁ ସେଇଟା ସାହାଯ୍ୟ କରିବ।
ଏହି ମିଟ୍ରେ ଭାଗ ନେଇଥିବା ପ୍ରତିଷ୍ଠିତ କମ୍ପାନୀର ପ୍ରତିନିଧିମାନେ ମଧ୍ୟ ବେଶ୍ ଆଶା ବାନ୍ଧି ବସିଛନ୍ତି। ବାହାର ରାଜ୍ୟରୁ ନ ଆଣି ବରଂ ନିଜ ରାଜ୍ୟରୁ ଅଧିକରୁ ଅଧିକ ଜିନିଷ କିଣିବା ସହ କ୍ଷୁଦ୍ର ଉତ୍ପାଦ ଗୋଷ୍ଠୀମାନଙ୍କୁ ସ୍ୱାବଲମ୍ବୀ କରିବାରେ ବେଶ୍ ସହାୟକ ହେବ ବୋଲି କହିଛନ୍ତି ଭାରତ ମସଲାର ପ୍ରତିଷ୍ଠାତା। ସେହିଭଳି ଆଜିର ମିଟ୍ରେ ଆସିଥିବା ଗୋଷ୍ଠୀମାନେ ମଧ୍ୟ ଆଗକୁ ଭଲ ବ୍ୟବସାୟ କରିବା ପାଇଁ ଆଶା ରଖିଛନ୍ତି।
ସମସ୍ତଙ୍କୁ ମୁଁ ପ୍ରୋତ୍ସାହନ ଦେବି। ମୋର କିନ୍ତୁ ଅନେଷ୍ଟ is ଗଡ୍ ଗୋଟେ କହିଲି, ଭଲ ପ୍ରଡ଼କ୍ଟ ଦିଅ, ଜେନୁଇନ୍ ପ୍ରଡ଼କ୍ଟ ଦିଅ, ମୁଁ ସବୁ କିଣିପାରିବି।
ଆମେ 21ଟା ଗ୍ରୁପରୁ ଯେଉଁମାନେ ଜାଣିବା ଲୋକ, କାମ କରିବା ଲୋକ, ତାଙ୍କୁ ନେଇକିନି ଆମେ ଗୋଟେ ପ୍ରଥମେ ଗ୍ରୁପ୍ ଗଢ଼ିଲୁ। ତାପରେ ଆମେ ଯେଉଁ ବଡ଼ି, ଆମର ପାମ୍ପଡ଼, ଫିନାଇଲ୍, ଡିଟରଜେଣ୍ଟ ଏଇସବୁ ଓର୍ମାସ ତରଫରୁ ଆମେ ସହାୟତା ପାଇ ଏସବୁ କାମ ଆମେ କରୁଛୁ। ଆମେ ଚାହୁଁଛୁ ଯେ ଆମର ଜିନିଷଟା ଯେମିତି ମାର୍କେଟିଂ, ସେଲିଂ କେମିତି ହେବ, କ'ଣ ହେବ, ସେଥିପାଇଁ ଆମେ ଆସିଛୁ ବେଶୀ ଆଗ୍ରହରେ, ଯେମିତି ଆମ ଜିନିଷ ଆଗକୁ ଯିବ।
ଛୋଟ ଛୋଟ ଉତ୍ପାଦ ଗୋଷ୍ଠୀମାନେ ଅଧିକ ସ୍ୱାବଲମ୍ବୀ ହେଲେ ଆଗକୁ ନିଶ୍ଚିତ ଭାବରେ ଜିଲ୍ଲା ତଥା ରାଜ୍ୟର ବିକାଶ ହେବ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, 7।